ସକାଳୁ ସକାଳୁ ଏ କି ଦୁର୍ଘଟଣା ଘଟିଛି, ଯିଏ ଦେଖିଲା ସେଇ ସ୍ଥାନରେ ହିଁ ଅଟକିଗଲା। ହଁ ଆଜ୍ଞା, ଅଟୋ ଓଲଟି ପଡ଼ିବା ସହ ତାଳ ଗଛ ଭିତରେ ପଶିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ ଅଟୋଟି ଏଭଳି ଭାବେ ଓଲଟି ପଡ଼ିଛି, ଯାହାଫଳରେ ଗାଡ଼ି ଭିତରେ ହିଁ ଡ୍ରାଇଭର ସମେତ ୪ ଜଣ ଯାତ୍ରୀ ଚାପି ହୋଇ ରହିଥିଲେ ଆଉ ଜୀବନ ବଞ୍ଚାଇବାକୁ ଆର୍ତ୍ତଚିତ୍କାର କରୁଥିଲେ। ହଁ ଦର୍ଶକ ବନ୍ଧୁ, ଅଟୋଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଅନୁଗୁଳ ସହରରୁ ଯାତ୍ରୀ ନେଇ ଯାଉଥିବା ବେଳେ ଅଟୋଟି ଅଧା ବାଟରେ ହିଁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଏହା ସହ ରାସ୍ତା କଡ଼ରେ ଥିବା ତାଳ ଗଛ ଭିତରେ ପଶିଯାଇଛି, ଯାହାଫଳରେ ଅଟୋ ଭିତରେ ୪ ଜଣ ଯାତ୍ରୀ ଫସି ରହିଥିଲେ। ଆଉ ଟିକେ ଦେଖୁନାହାନ୍ତି, ଅଟୋଟି କେଉଁଭଳି ଏକ ଗଛ ଭିତରେ ପଶି ରହିଛି। ଆଉ ସେଇ ଭଙ୍ଗା ଅଟୋ ଭିତରେ ଫସି ରହିଛନ୍ତି ୪ ଯାତ୍ରୀ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିବା ଲାଗିଲେ ଯାତ୍ରୀ। ସ୍ଥାନୀୟ ଲୋକେ ସେହି ଦୁର୍ଘଟଣାକୁ ଦେଖି ଧାଇଁ ଆସିଲେ। କଳେ କୌଶଳେ ଗାଡ଼ି ଭିତରେ ଫସିଥିବା ୪ ଯାତ୍ରୀଙ୍କ ଜୀବନ ବଞ୍ଚାଇଲେ। ସୂଚନା ମୁତାବକ, ଏକ ଅଟୋ ଅନୁଗୁଳ ସହରରୁ ୪ ଜଣ ଯାତ୍ରୀଙ୍କୁ ନେଇ ମହିଦପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଅନୁଗୁଳ ଫୁଲପଡ଼ା ଛକ ନିକଟରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଲା। ତେବେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଏଭଳି ଦୁର୍ଘଟଣା ଓ ଚିତ୍କାର ଶୁଣି ଅଟକିଗଲେ। ଘଟଣାସ୍ଥଳକୁ ଦୌଡ଼ି ଯାଇ ଅଟୋ ଭିତରେ ଫସିଥିବା ୫ ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ପାଞ୍ଚ ପାଞ୍ଚଟି ଜୀବନ। ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ତେବେ ଅଟୋଟି ଦେଖିଲେ ଲାଗୁଛି ଦୁର୍ଘଟଣାଟି କେତେ ଭୟଙ୍କର ହୋଇଛି। ଆଉ ସେପଟେ ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।